ତେବେ ଦର୍ଶକ ବନ୍ଧୁ, ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଆସିଲା ପୁଣି ଏକ ବଡ଼ ଖବର। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହିଲେ ତାଙ୍କର ଅକୁହା କଥା। ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ଲାଗି ରହିଥିବା ବେଳେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ କହିଲେ କି ସୋସିଆଲ ମିଡ଼ିଆରେ ମୋ ବିରୋଧରେ ଅପବ୍ୟବହାର କରାଯାଉଛି। ଯେଉଁମାନେ ମୋତେ ଚିହ୍ନି ନାହାନ୍ତି, ପର୍ସନାଲି ତାଙ୍କ ସଙ୍ଗେ ମୋର ଦେଖା ହୋଇନାହିଁ, କି ଯେଉଁମାନେ ମୋ ବିଷୟରେ କିଛି ବି ଜାଣିନାହାନ୍ତି, ମୋ ଲାଇଫ୍, ମୋ ସଂଘର୍ଷ ଏବଂ ମୋ ସଂଗ୍ରାମ ବିଷୟରେ, ମୋ ଜୀବନ ବିଷୟରେ କିଛି ବି ଜାଣିନାହାନ୍ତି, ସେମାନେ ମଧ୍ୟ ଆସିକି ମୋ ବିରୋଧରେ ଟିପ୍ପଣୀ ଦେଉଛନ୍ତି। କିନ୍ତୁ ମୁଁ ମୋ ଜୀବନ ଉପରେ ସେସବୁର ପ୍ରଭାବ କେବେ ପଡ଼ିବାକୁ ଦେଇନି। କାରଣ ମୁଁ ସବୁବେଳେ ଭାବିଛି କି ମୁଁ ଠିକ୍ ଅଛି, ମୋ ଜୀବନ, ମୋ କର୍ମ ଏବଂ ମୋର ସମସ୍ତ ମୋର କାର୍ଯ୍ୟ ଠିକ୍ ଅଛି। ଆଉ କାହା ବିରୋଧରେ ଆସିକି ମୁଁ ଦୁଇ ପଦ କହିଦେବି କି କାହାର କ୍ଷତି ହେବ ଏବଂ କାହାକୁ ଦୁଃଖ ଲାଗିବ, ମୁଁ ମୋର ସେଇଟା କେବେ ଚାହେଁନି। ମୁଁ ଚାହେଁ କି ସମସ୍ତେ ସବୁବେଳେ ଭଲ ରୁହନ୍ତୁ ଏବଂ ସମସ୍ତେ ସବୁ ସମୟରେ ଖୁସି ରୁହନ୍ତୁ। ମୁଁ କାହା ମନରେ କେବେ ବି ଦୁଃଖ କଷ୍ଟ ଦେବା ପାଇଁ ଚାହୁଁନାହିଁ। ମାତ୍ର କିଛି ଅସଙ୍ଗତ ଲୋକ ମୋ ବିରୋଧରେ ଆସି ସବୁବେଳେ ଇଆଡ଼ୁ ସିଆଡ଼ୁ କହିବାରୁ ମୋତେ ବହୁତ ଦୁଃଖ ପହଞ୍ଚାଏ ଓ ଏହାକୁ ନେଇ ମୁଁ ବେଳେବେଳେ ଦୁଃଖିତ ହୋଇଯାଏ। କିନ୍ତୁ କ'ଣ କରିବି, ସେମାନେ ଯେତେ ଯାହା କହନ୍ତୁ, ମୁଁ କେବେ ବି ହେଲେ ତାଙ୍କୁ କିଛି କହିବେନି।